ୟୁରୋପୀୟ ଦେଶରେ ବନ୍ଦ ହୋଇଯିବ ପେଟ୍ରୋଲ ଡିଜେଲ ଗାଡ଼ି। ଖୁବ୍ ଶୀଘ୍ର ଏହାରି ଉପରେ ଆସିପାରେ ଆଇନ। ୟୁରୋପୀୟ ସଂସଦରେ ଏନେଇ ହୋଇଛି ବିଲ୍ ପାସ୍। ଏହା ବଦଳରେ ରାସ୍ତାରେ ଗଡ଼ିବ ବ୍ୟାଟେରୀ ଗାଡ଼ି। ଇଲେକ୍ଟ୍ରିକ୍ ଭେହିକିଲ୍ ପେଟ୍ରୋଲ ଡିଜେଲ ଗାଡ଼ିଠୁ କମ୍ ଦାମ ହୋଇଥିବା ବେଳେ ପରିବେଶ ପାଇଁ ଅନୁକୂଳ। ସାରା ବିଶ୍ୱରେ ପରିବେଶ ଜନିତ ସମସ୍ୟା ଦିନକୁ ଦିନ ବଢୁଥିବା ବେଳେ ୟୁରୋପୀୟ ସଂସଦରେ ଏଭଳି ପ୍ରସ୍ତାବକୁ ସ୍ୱାଗତ କରାଯାଇଛି। ଏଥିସହିତ ବ୍ୟାଟେରୀ ଚାଳିତ ଗାଡ଼ି କ୍ଷେତ୍ରରେ ଅଧିକରୁ ଅଧିକ ନିବେଶ ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। 2036 ସୁଦ୍ଧା ପ୍ରତିବର୍ଷ 10,000 ବ୍ୟାଟେରୀ ଚାଳିତ କାର୍ ତିଆରି ପାଇଁ ଲକ୍ଷ୍ୟ ରଖାଯାଇଛି। ସେପଟେ ବିଜ୍ଞାନ କୁହେ, ମସ୍ତିଷ୍କକୁ ଦୁର୍ବଳ କରିଥାଏ ଗାଡ଼ି ଧୂଆଁ। ମସ୍ତିଷ୍କର କାର୍ଯ୍ୟକ୍ଷମତା ଉପରେ କୁପ୍ରଭାବ ପକାଇଥାଏ ଟ୍ରାଫିକ୍ ପ୍ରଦୂଷଣରୁ ବାହାରୁଥିବା ଧୂଆଁ। ଏକ ଗବେଷଣାରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ୟୁନିଭର୍ସିଟି ଅଫ୍ ବ୍ରିଟିଶ କଲମ୍ବିଆ ଏବଂ ୟୁନିଭର୍ସିଟି ଅଫ୍ ଭିକ୍ଟୋରିଆ ଦ୍ୱାରା କରାଯାଇଥିବା ଗବେଷଣାରେ କାନାଡିଆନ ଗବେଷକ ଦର୍ଶାଇଛନ୍ତି ଯେ ବାହାରୁଥିବା ଧୂଆଁ ମସ୍ତିଷ୍କର କାର୍ଯ୍ୟକ୍ଷମତା ଉପରେ କୁପ୍ରଭାବ ପକାଉଛି। ପ୍ରକାଶିତ ଏକ ରିପୋର୍ଟରୁ ୟୁବିସି କହିଛି ଯେ ସାଧାରଣ ସ୍ତରରେ ଟ୍ରାଫିକ୍ ପ୍ରଦୂଷଣ ମଣିଷର ମସ୍ତିଷ୍କକୁ ମାତ୍ର କିଛି ଘଣ୍ଟା ମଧ୍ୟରେ ଖରାପ କରିପାରେ। ରିପୋର୍ଟ ଅନୁସାରେ କେବଳ 2 ଘଣ୍ଟା ଡିଜେଲ ଧୂଆଁରେ ରହିବା ଦ୍ୱାରା ମସ୍ତିଷ୍କର କାର୍ଯ୍ୟକ୍ଷମତା ହ୍ରାସ ପାଏ। Air pollution exposure lab Vancouver general ହସ୍ପିଟାଲରେ ଥିବା 25 ଜଣଙ୍କୁ ନେଇ ଏହି ଗବେଷଣା କରାଯାଇଥିଲା। ଏହି ଯୁବକଙ୍କୁ ବିଭିନ୍ନ ସମୟରେ ପ୍ରଥମେ ଡିଜେଲ ଧୂଆଁ ଏବଂ ସ୍ୱଚ୍ଛ ବାୟୁରେ ରହିବାକୁ କୁହାଯାଇଥିଲା। ଏହାପରେ ସେମାନଙ୍କର ମସ୍ତିଷ୍କ ଗତିବିଧିକୁ ମପାଯାଇଥିଲା ଏବଂ ଏଫ୍ଏମ୍ଆର୍ଆଇ ଦ୍ୱାରା ବ୍ରେନ୍ର ପରୀକ୍ଷା କରାଯାଇଥିଲା। ଏହାପରେ ତଥ୍ୟ ରେକର୍ଡ କରାଯାଇଥିଲା। ଟ୍ରାଫିକ୍ ଜନିତ ବାୟୁ ପ୍ରଦୂଷଣ ଦ୍ୱାରା ସ୍ନାୟୁଗତ ପ୍ରଭାବ ଉପରେ ଜ୍ଞାନ ଆହରଣ ପାଇଁ ଏହି ଅଧ୍ୟୟନ କରାଯାଇଥିଲା। ଏହାସହ ଶରୀର ଉପରେ ଏହାର ପ୍ରତିକୂଳ ପ୍ରଭାବ ପଡ଼ିଥାଏ। ବିଶେଷ କରି ହୃଦରୋଗ ଏବଂ ଶ୍ୱାସତନ୍ତ୍ର ଉପରେ ଏହାର କିଭଳି ପ୍ରଭାବ ପଡ଼େ, ତାହା ମଧ୍ୟ ଗବେଷଣା କରାଯାଇଥିଲା। ଗବେଷଣାକୁ ନେଇ ୟୁବିସି ପ୍ରଫେସର ତଥା ବରିଷ୍ଠ ଅଥର ଡକ୍ଟର କ୍ରିସ୍ କାଲେଷ୍ଟନ କହିଛନ୍ତି ଯେ ଏହି ଗବେଷଣା ବିଶ୍ୱର ପ୍ରଥମ, ଯାହା ପ୍ରମାଣ ଦେଉଛି ଯେ ବାୟୁ ପ୍ରଦୂଷଣର ମସ୍ତିଷ୍କ ସହିତ ସମ୍ପର୍କ ରହିଛି। ଏହାର ପ୍ରଭାବ ଭାଗ ନେଇଥିବା ବ୍ୟକ୍ତିଙ୍କ ଉପରେ କିଛି ସମୟ ପାଇଁ ରହିଥିଲା। କିନ୍ତୁ କାଲେଷ୍ଟେନ୍ କହିଛନ୍ତି, ଯେଉଁଠାରେ ଅଧିକ ପ୍ରଦୂଷଣ ସେଠାରେ ଦୀର୍ଘସ୍ଥାୟୀ ହୋଇଥାଏ। ସେ କହିଛନ୍ତି ଯେ ଏହା ଲୋକଙ୍କୁ କୌଣସି ଟ୍ରାଫିକରେ ଫସିବା ପୂର୍ବରୁ ଦୁଇଥର ଭାବିବାକୁ ବାଧ୍ୟ କରିବ। ଏଥିସହିତ କହିଛନ୍ତି, କାରର ଏୟାର ଫିଲ୍ଟର ଠିକ୍ ଭାବରେ କାମ କରୁଛି କି ନାହିଁ ସେସବୁ ଚେକ୍ କରିବା ଦରକାର। ଏହାସହ ରାସ୍ତାରେ ଯିବା ସମୟରେ କିମ୍ବା ବାଇକ୍ ଚଳାଇବା ସମୟରେ କମ୍ ଟ୍ରାଫିକ୍ ଥିବା ରୁଟ୍ରେ ଯିବାକୁ ପରାମର୍ଶ ଦେଇଛନ୍ତି। Bureau report, News 8 Odia.